ଭାଟକୁମରଡ଼ା ଅଞ୍ଚଳର ଅପରାଧିକ କାର୍ଯ୍ୟକ୍ରମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମସ୍ତ ଅପରାଧ କାର୍ଯ୍ୟକ୍ରମ ପ୍ରତି ସତେଜ ରୁହନ୍ତୁ ଏବଂ ପୋଲିସ ମାନଙ୍କୁ ତାହା ପ୍ରତି ଅବଗତ କରାନ୍ତୁ। ନୀରବତା ଅପରାଧ କାର୍ଯ୍ୟକ୍ରମକୁ ଆଗେଇ ବଢ଼େଇଥାଏ। ତେଣୁ ସମସ୍ତ ସାହି ବାସିନ୍ଦାଙ୍କୁ ଅନୁରୋଧ, ଯଦି କିଛି କାର୍ଯ୍ୟକ୍ରମ ଏପରି ଦେଖୁଛନ୍ତି, ନିହାତି ରୂପରେ ପୋଲିସକୁ ତା ପ୍ରତି ସଚେତ କରାନ୍ତୁ। ଭାଟକୁମରଡ଼ା ଅଞ୍ଚଳର ଅପରାଧ କାର୍ଯ୍ୟକ୍ରମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାଟକୁମରଡ଼ା ଅଞ୍ଚଳର ଅପରାଧ କାର୍ଯ୍ୟକ୍ରମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତ ଅଞ୍ଚଳରେ ଭାଟକୁମରଡ଼ା ପଞ୍ଚାୟତ ସମିତି ଶାନ୍ତି କମିଟି, ଓଡ଼ିଶା ପୋଲିସ ଏବଂ ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସ ପକ୍ଷରୁ ଅପରାଧ ପ୍ରତିରୋଧ, ଆଇନଗତ ସଚେତନତା ଓ ସାମାଜିକ ସମନ୍ୱୟ ସୃଷ୍ଟି ଉଦ୍ଦେଶ୍ୟରେ ଏକ ବୃହତ୍ ଅପରାଧ ସଚେତନତା କାର୍ଯ୍ୟକ୍ରମ ସହ ଏକ ରାଲିର ଆୟୋଜନ କରାଯାଇଥିଲା। ସକାଳ 10ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଗ୍ରାମବାସୀ, ସମାଜସେବୀ ଓ ଯୁବବର୍ଗ ଉତ୍ସାହର ସହ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଭାଟକୁମରଡ଼ା ପଞ୍ଚାୟତ ସମିତି ଶାନ୍ତି କମିଟିର ସଭାପତି ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସେ ତାଙ୍କ ଭାଷଣରେ କହିଥିଲେ ଯେ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପରାଧ ପ୍ରତି ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ। ଆଇନକୁ ସମ୍ମାନ କରି ଚାଲିଲେ ଓ ଅପରାଧରୁ ଦୂରେଇ ରହିଲେ ସମାଜ ଅଧିକ ସୁସ୍ଥ ଓ ସୁରକ୍ଷିତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସ ଓଡ଼ିଶାର ମିଡିଆ ପ୍ରଭାରୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ନାହକ ଉପସ୍ଥିତ ରହି ଆଇନଗତ ସଚେତନତା, ନାଗରିକ ଅଧିକାର ଓ ଦାୟିତ୍ୱ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସାଧାରଣ ଲୋକ ଯଦି ଆଇନ ବିଷୟରେ ସଚେତନ ହୁଅନ୍ତି, ତେବେ ଅନେକ ଅପରାଧ ରୋକାଯାଇପାରିବ। ଆଇନ ଜାଣିବା ସହ ତାହାକୁ ପାଳନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ସେ ଉଲ୍ଲେଖ କରିଥିଲେ। ପୁରୁଷୋତ୍ତମପୁର ଥାନାର ଅଧିକାରୀ ଶ୍ରୀ ରାଜେଶ ନାୟକଙ୍କ ନିର୍ଦ୍ଦେଶରେ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ ସୁଶାନ୍ତ ମିଶ୍ର ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ପୋଲିସ ଓ ସାଧାରଣ ଜନତାର ସହଯୋଗରେ ଭାଟକୁମରଡ଼ା ଅଞ୍ଚଳରେ ଆଇନ ଶୃଙ୍ଖଳା କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ମତ ପ୍ରକାଶ କରିଥିଲେ। ସେମାନେ ଲୋକମାନଙ୍କୁ ଅପରାଧ ସମ୍ପର୍କିତ କୌଣସି ସୂଚନା ମିଳିଲେ ପୋଲିସକୁ ଜଣାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଚିତ୍ତ ସେନ, ବ୍ଲକ ସଭାପତି ମନୋରଞ୍ଜନ ଭାଇ, ବରିଷ୍ଠ ସମାଜସେବୀ ସୁଶାନ୍ତ ସାବତ, ସମାଜସେବୀ ପବିତ୍ର ମୋହନ ମିଶ୍ରଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାମାଜିକ ଏକତା ଓ ଶାନ୍ତିର ଗୁରୁତ୍ୱ ଉପରେ ମତ ରଖିଥିଲେ। ଯୁବ ସାମ୍ବାଦିକ ବି ଶିବରାମ ରେଡ୍ଡି, ଯୁବ ସମାଜସେବୀ ଅମୃତ ପ୍ରିୟଦର୍ଶୀ ସାହୁ, ଯୁବନେତା ସୁନୀଲ କୁମାର ଦାସ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଅରୁଣ କୁମାର ସ୍ୱାଇଁ, ବୁଲୁ ଜେନା, ଭାଟକୁମରଡ଼ା ଗାଁର ଜିଲୁ ଦାସ ଓ ମିଥୁନ ସ୍ୱାଇଁଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ ଓ ଯୁବ ସମାଜସେବୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ସଚେତନତା ରାଲି ବାହାରି ଭାଟକୁମରଡ଼ା ଅଞ୍ଚଳରେ ଅପରାଧ ବିରୋଧରେ ସଚେତନତା ପ୍ରଚାର କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଏକ ବିଶାଳ ସମାବେଶର ରୂପ ନେଇ ସଫଳତାର ସହ ସମାପ୍ତ ହୋଇଥିଲା।
ବିଶେଷ କରି ଶାନ୍ତି ପାଇଁ ଆପଣଙ୍କର ଜନଜାଗରଣର ଆବଶ୍ୟକ ଅଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଅଛି। ବିଶେଷ କରି ଯୁବ ସମାଜକୁ ସତ୍ମାର୍ଗରେ ଆଣିବା ପାଇଁ ଆମେମାନେ ବିହିତ ପଦକ୍ଷେପ ନେବା ଉଚିତ।
ଯେଉଁଦିନ ଆମେ ସମାଜସେବୀ ପାଇଁ ବାହାରିଲୁ, ସମସ୍ତଙ୍କର କେମିତି ଉନ୍ନତି ହେବ, ସମସ୍ତେ କେମିତି ଭଲରେ ସମାଜରେ ବଞ୍ଚିବେ, ତାର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ବି ପହଞ୍ଚି ଥାଉଛୁ, ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ।
ସେହି ଅପରାଧକୁ ରୋକିବା ସକାଶେ ପୋଲିସର ସହାୟତାରେ ଆଜି ଏକ କାର୍ଯ୍ୟକ୍ରମ ରାଲି ହୋଇଛି, ଯେଉଁ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପରାଧକୁ ଦମନ କରିବା, ଗୁଣ୍ଡାରାଜକୁ ରୋକିବା ଏବଂ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁଟାକି 18 ବର୍ଷରୁ କମ୍, ଅପରାଧ ଆଡ଼େ ଗତି କରୁଛନ୍ତି, ସେମାନେ ସଂକଳ୍ପ ସେମାନେ ନେବେ ଯେ ଆମେ ଅପରାଧ ଛାଡ଼ି ଏକ ସୁନ୍ଦର ଭବିଷ୍ୟତ ଗଢ଼ିବେ।
ମୁଁ କୁଚକ୍ରି ଲୋକ ପାଇଁ ଏକମାତ୍ର ବାର୍ତ୍ତା ଦେବି, ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରଖିବା, ଗାଁ ମାଙ୍କ ଦୟାରୁ ଗାଁରେ ଉନ୍ନତି ହଉ, ମାଙ୍କ ଦୟା କେମିତି ଗାଁରେ ଏ ଯେଉଁ ଅଶାନ୍ତି, ଅପସଂସ୍କୃତି, କୁସଂସ୍କାର ଯେଉଁ ଲିପ୍ତ ହେଇକି ଅଛନ୍ତି, ତାହିଁରୁ କେମିତି ବାହାର ହେଇ ଗାଁରେ ସଂସ୍କାର ଆଣିବା ପାଇଁ
ଯଦି ଆମେ ସୁସ୍ଥ ସମାଜ ଗଠନ କରିବା, ତାହେଲେ ଶାନ୍ତିକୁ ଆପଣେଇବାକୁ ପଡ଼ିବ, ଶାନ୍ତିକୁ ବଜାୟ ରଖିବାକୁ ପଡ଼ିବ। ପରିପାର୍ଶ୍ୱରେ ଘଟୁଥିବା ବହୁତ ଅଘଟଣକୁ ଆମେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସବୁବେଳେ ଶାନ୍ତି ରାସ୍ତା ଆପଣେଇ ଆମେ ଆଗକୁ ବଢ଼ିବା।
ଗୋଟିଏ କଥା କହିବି, ଯାହାର ଆମ୍ବିସନ୍ ହାଇ ତାର ସକ୍ସେସ୍ ହାଇ। ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ଉଚ୍ଚ ମନା ଉଚ୍ଚ ଆସନ ଲଭେ, ନୀଚ ମନା ଲଭେ ବିଷ। ତେଣୁ ଯେଉଁ ଚିନ୍ତାଧାରା ଯାହାର ମହତ୍, ତାର କାର୍ଯ୍ୟକ୍ରମ ମହତ୍ ହେବ ବୋଲି ମୋର ଆଶା। ତେଣୁ ଏଇଟା ହେଉଛି ଆମ ଭାଟକୁମରଡ଼ା ପଞ୍ଚାୟତ, ଆମ ପୁରୁଷୋତ୍ତମପୁର ଥାନାର ଗୋଟିଏ ମାନେ ଆରମ୍ଭ, ଏଇଠୁ ଆମ ଥାନାର ପରିସୀମା ଆରମ୍ଭ। ଯଦି ଆରମ୍ଭରୁ ଏଇ ଚିନ୍ତାଧାରା ରହିବ ଏଇ ଯୁବକମାନଙ୍କର, ତାହେଲେ ସେମାନେ ଯଦି ସମସ୍ତେ ସଚେତନ ରହିବେ, ତାହେଲେ ମୋର ଆଶା ଆମ ଥାନା ଗୋଟେ ଭଲ ଥାନାରେ ପରିଗଣିତ ହେବ ଏବଂ ଅପରାଧର ନିଶ୍ଚିତ ଭାବରେ ହ୍ରାସ ଘଟିବ। ଏଇଟା ମୋର ବହୁତ ଆଶା ଓ ବିଶ୍ୱାସ। ଯେଉଁ ଯୁବ ବନ୍ଧୁମାନେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆୟୋଜନ କରିଛନ୍ତି, ସେମାନେ ନିଜେ ସଚେତନ ରହିବା ସହିତ ଅନ୍ୟକୁ ନିଜ ନଜରକୁ ଆସୁଥିବା କୌଣସି ଅପରାଧକୁ ସଂଗଠିତ କରାଇ ନ ଦିଅନ୍ତୁ ଏବଂ ଯଦି କୌଣସି ଅପରାଧ ସେମାନଙ୍କ ଦୃଷ୍ଟିଗୋଚର ହେଉଛି, ତାକୁ କେମିତି ତାର ନିରାକରଣ କରାଯିବ, ନିଜେ ନିଜ ଦ୍ୱାରା ଯାହା ଆଇନର ପରିସୀମା ଭିତରେ କରିପାରିବା କଥା କରନ୍ତୁ, ନହେଲେ ତୁରନ୍ତ ଆମ ଥାନାକୁ ଜଣାନ୍ତୁ। IIC ଏବଂ ଆମ ଥାନାର ନମ୍ବର ମଧ୍ୟ ଜଣାଇ ଦିଆଯାଇଛି ପଞ୍ଚାୟତରେ। ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପଞ୍ଚାୟତରେ ଜଣାଇ ଦିଆଯାଇଛି। ତେଣୁ ଆପଣମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଆମ ଥାନା ଗୋଟିଏ ଓଡ଼ିଶାରେ ଭଲ ଥାନା ଭାବରେ ପରିଗଣିତ ହେବ ଏବଂ ଅପରାଧ, ମା ତାରାତାରିଣୀ ଏଠି ଅଛନ୍ତି, ତେଣୁ ତାଙ୍କର ଶୁଭ ଦୃଷ୍ଟି ରହିଲେ ଏ ଥାନାରୁ ବହୁତ ଅପରାଧ ହ୍ରାସ ଘଟିବ, ଏ ଆଶା ଓ ବିଶ୍ୱାସ।